ପାରାଦୀପ କୁଜଙ୍ଗ ଥାନା ସାହାରାଡିଆ ଗାଁରେ ମାରପିଟ୍। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଗୁରୁତର ଥିବାରୁ ଜଣକୁ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଶତାଧିକ ଗ୍ରାମବାସୀ କୁଜଙ୍ଗ ଥାନାରେ ପହଞ୍ଚିଥିଲେ। ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିବା ସହ ପରିସ୍ଥିତି ଉପରେ ନଜର ରଖିଛି। ଗାଁରେ ଡ୍ରାମା ଚାଲିଥିବା ବେଳେ ଜଣେ ଡ୍ରାମା କଳାକାର ଉନ୍ମତ୍ତ କାଣ୍ଡ ଭିଆଇଥିଲେ। ଷ୍ଟେଜ୍ରେ ଭଙ୍ଗାରୁଜା କରିବା ସହ ଗଣ୍ଡଗୋଳ କରି ଚାଲିଯାଇଥିଲେ। ଡ୍ରାମା ଆୟୋଜକ ତଥା ଗ୍ରାମବାସୀ ଏ ସମ୍ପର୍କରେ ପଚରାଉଚରା କରିବାକୁ ସମ୍ପୃକ୍ତ ଯୁବକଙ୍କ ଘର ପାଖରେ ପହଞ୍ଚିବା କ୍ଷଣି ଯୁବକର ପରିବାର ଗ୍ରାମବାସୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ନାଏବ ସରପଞ୍ଚ ନରେଶ ପ୍ରଧାନଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଥିବାରୁ ତାଙ୍କୁ କଟକ ପଠାଯାଇଛି। ରାଜନୈତିକ ବିବାଦ ଏହି ଗଣ୍ଡଗୋଳ ଘଟଣା ପଛର ମୂଳ କାରଣ ବୋଲି ଚର୍ଚ୍ଚା ହେଉଛି। ପାରାଦୀପ କୁଜଙ୍ଗ ଥାନା ସାହାରାଡିଆ ଗାଁରେ ମାରପିଟ୍। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଗୁରୁତର ଥିବାରୁ ଜଣକୁ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଶତାଧିକ ଗ୍ରାମବାସୀ କୁଜଙ୍ଗ ଥାନାରେ ପହଞ୍ଚିଥିଲେ। ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିବା ସହ ପରିସ୍ଥିତି ଉପରେ ନଜର ରଖିଛି। ଗାଁରେ ଡ୍ରାମା ଚାଲିଥିବା ବେଳେ ଜଣେ ଡ୍ରାମା କଳାକାର ଉନ୍ମତ୍ତ କାଣ୍ଡ ଭିଆଇଥିଲେ। ଷ୍ଟେଜ୍ରେ ଭଙ୍ଗାରୁଜା କରିବା ସହ ଗଣ୍ଡଗୋଳ କରି ଚାଲିଯାଇଥିଲେ। ଡ୍ରାମା ଆୟୋଜକ ତଥା ଗ୍ରାମବାସୀ ଏ ସମ୍ପର୍କରେ ପଚରାଉଚରା କରିବାକୁ ସମ୍ପୃକ୍ତ ଯୁବକଙ୍କ ଘର ପାଖରେ ପହଞ୍ଚିବା କ୍ଷଣି ଯୁବକର ପରିବାର ଗ୍ରାମବାସୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏବେ ଗାଁରେ ସ୍ଥିତି କ'ଣ, ଉତ୍ତେଜନାମୂଳକ ସ୍ଥିତି ରହିଛି ନା ନାହିଁ, ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ପୋଲିସ ଏ ଘଟଣାରେ କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ହଁ ପୂଜା, ଦେଖନ୍ତୁ, ବର୍ତ୍ତମାନ ସେ କୁଜଙ୍ଗ ଥାନା ଅନ୍ତର୍ଗତ ଯୋଉ ସାହାରାଡିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ସେ ଘଟଣାକୁ ନେଇକରି ବର୍ତ୍ତମାନ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ପୁଲିସ ତାର ତଦନ୍ତ କାର୍ଯ୍ୟ ଜାରି ରଖିଛି। ଘଟଣା ଗତକାଲି ବିଳମ୍ବିତ ଗତକାଲି ସାହାରାଡିଆ ଗ୍ରାମରେ ତାଙ୍କର ଗାଁ ପିଲାମାନେ ମିଶିକି ଡ୍ରାମା କରୁଥିଲେ। ଜାଗର ସମୟରେ ସେମାନେ ଡ୍ରାମା କରିଥାନ୍ତି ଏବଂ ସେ ଡ୍ରାମା କାର୍ଯ୍ୟକ୍ରମ କାଲି ଯେତେବେଳେ ଚାଲିଥିଲା, ଡ୍ରାମା ଅଧା ଥିଲା, ସେ ସମୟରେ ସେ ଡ୍ରାମାରେ କଳାକାର ଭାବେ ଜଣେ ଅଭିନୟ କରୁଥିବା ଜଣେ ଯୁବକ ହଠାତ୍ କିଛି ଉନ୍ମତ୍ତ କାଣ୍ଡ ଭିଆଇଥିଲେ। ତାଙ୍କର କିଛି ଭୂମିକା ବା ସିନ୍ ନଥିଲେ ମଧ୍ୟ ସେ ଚାହିଁଥିଲେ ଡ୍ୟାନ୍ସ କରିବା ପାଇଁ ଏବଂ ସେୟାକୁ ନେଇ କିଛି ଆୟୋଜକମାନେ ପ୍ରତିବାଦ କରିଥିଲେ, ଆରେ ଯେ କାର୍ଯ୍ୟକ୍ରମରେ କୌଣସି ବ୍ୟାଘାତ ସୃଷ୍ଟି ନ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। କିନ୍ତୁ ସେ କଥା ନ ମାନି ଉକ୍ତ ଯୁବକ ଷ୍ଟେଜରେ ଭଙ୍ଗାରୁଜା କରିଥିଲେ ଏବଂ ଘରକୁ ଧାଇଁ ପଳେଇଥିଲେ। ଏବଂ ଏଇ ଘଟଣା ପରେ ଡ୍ରାମାର ଆୟୋଜକମାନେ ଏବଂ ଗ୍ରାମବାସୀ ଯାଇଥିଲେ, ସାମୂହିକ ଭାବେ ଯାଇଥିଲେ ଉକ୍ତ ଯୁବକକୁ କାହିଁକି ସେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା ବୋଲିକି। ଏବଂ ସେହି ସମୟରେ ଉକ୍ତ ଯୁବକ ଏବଂ ତାଙ୍କର ଅନ୍ୟ ଭାଇମାନେ 4-5 ଜଣ ଏବଂ ତାଙ୍କ ପରିବାର ଲୋକମାନେ ଗ୍ରାମବାସୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ନିହାତି ଆକ୍ରମଣ କରିଥିଲେ, ଯେଉଁଥିରେ 4 ଜଣ ଆହତ ହୋଇଥିବାର ସୂଚନା ଆସୁଛି। ଧନ୍ୟବାଦ।